ମହିଳାଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ବ୍ଲାକମେଲ୍ କରିବା ମାମଲାରେ ବନ୍ଧା ହେଲେ ଜଣେ ମହିଳା। ତେବେ କଟକର ଜଣେ ଶିକ୍ଷୟିତ୍ରୀଙ୍କୁ ବ୍ଲାକମେଲ୍ କରି ଗିରଫ ହେଲା ଅଭିଯୁକ୍ତ ମହିଳା ସାଲେହା ନୱାଜକୁ ଗିରଫ କରିଛି ମାର୍କତନଗର ଥାନା ପୋଲିସ। କଟକରେ ଏହି ପ୍ରତିଷ୍ଠିତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବ୍ଲାକମେଲ୍ କରିବା ସହ ଧମକ ଚମକ ଦେବା ଭଳି ଅଭିଯୋଗ ହୋଇଥିଲା। ପୂର୍ବରୁ ଅଭିଯୁକ୍ତ ମହିଳା ଜଣକ ଅଭିଯୋଗକାରୀ ଶିକ୍ଷୟିତ୍ରୀଙ୍କୁ ମାରଧର କରିବା ସହ ତାଙ୍କ ଘରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ମହିଳାଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ବ୍ଲାକମେଲ୍ କରିବା ମାମଲାରେ ବନ୍ଧା ହେଲେ ଜଣେ ମହିଳା। ତେବେ କଟକର ଜଣେ ଶିକ୍ଷୟିତ୍ରୀଙ୍କୁ ବ୍ଲାକମେଲ୍ କରି ଗିରଫ ହେଲା ଅଭିଯୁକ୍ତ ମହିଳା ସାଲେହା ନୱାଜକୁ ଗିରଫ କରିଛି ମାର୍କତନଗର ଥାନା ପୋଲିସ। କଟକରେ ଏହି ପ୍ରତିଷ୍ଠିତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବ୍ଲାକମେଲ୍ କରିବା ସହ ଧମକ ଚମକ ଦେବା ଭଳି ଅଭିଯୋଗ ହୋଇଥିଲା। ପୂର୍ବରୁ ଅଭିଯୁକ୍ତ ମହିଳା ଜଣକ ଅଭିଯୋଗକାରୀ ଶିକ୍ଷୟିତ୍ରୀଙ୍କୁ ମାରଧର କରିବା ସହ ତାଙ୍କ ଘରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ମହିଳାଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ବ୍ଲାକମେଲ୍ କରିବା ମାମଲାରେ ବନ୍ଧା ହେଲେ ଜଣେ ମହିଳା। ତେବେ କଟକର ଜଣେ ଶିକ୍ଷୟିତ୍ରୀଙ୍କୁ ବ୍ଲାକମେଲ୍ କରି ଗିରଫ ହେଲା ଅଭିଯୁକ୍ତ ମହିଳା ସାଲେହା ନୱାଜକୁ ଗିରଫ କରିଛି ମାର୍କତନଗର ଥାନା ପୋଲିସ। କଟକରେ ଏହି ପ୍ରତିଷ୍ଠିତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବ୍ଲାକମେଲ୍ କରିବା ସହ ଧମକ ଚମକ ଦେବା ଭଳି ଅଭିଯୋଗ ହୋଇଥିଲା। ପୂର୍ବରୁ ଅଭିଯୁକ୍ତ ମହିଳା ଜଣକ ଅଭିଯୋଗକାରୀ ଶିକ୍ଷୟିତ୍ରୀଙ୍କୁ ମାରଧର କରିବା ସହ ତାଙ୍କ ଘରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ମହିଳାଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ବ୍ଲାକମେଲ୍ କରିବା ମାମଲାରେ ବନ୍ଧା ହେଲେ ଜଣେ ମହିଳା। ତେବେ କଟକର ଜଣେ ଶିକ୍ଷୟିତ୍ରୀଙ୍କୁ ବ୍ଲାକମେଲ୍ କରି ଗିରଫ ହେଲା ଅଭିଯୁକ୍ତ ମହିଳା ସାଲେହା ନୱାଜକୁ ଗିରଫ କରିଛି ମାର୍କତନଗର ଥାନା ପୋଲିସ। କଟକରେ ଏହି ପ୍ରତିଷ୍ଠିତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବ୍ଲାକମେଲ୍ କରିବା ସହ ଧମକ ଚମକ ଦେବା ଭଳି ଅଭିଯୋଗ ହୋଇଥିଲା। ପୂର୍ବରୁ ଅଭିଯୁକ୍ତ ମହିଳା ଜଣକ ଅଭିଯୋଗକାରୀ ଶିକ୍ଷୟିତ୍ରୀଙ୍କୁ ମାରଧର କରିବା ସହ ତାଙ୍କ ଘରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ମହିଳାଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ବ୍ଲାକମେଲ୍ କରିବା ମାମଲାରେ ବନ୍ଧା ହେଲେ ଜଣେ ମହିଳା। ତେବେ କଟକର ଜଣେ ଶିକ୍ଷୟିତ୍ରୀଙ୍କୁ ବ୍ଲାକମେଲ୍ କରି ଗିରଫ ହେଲା ଅଭିଯୁକ୍ତ ମହିଳା ସାଲେହା ନୱାଜକୁ ଗିରଫ କରିଛି ମାର୍କତନଗର ଥାନା ପୋଲିସ। କଟକରେ ଏହି ପ୍ରତିଷ୍ଠିତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବ୍ଲାକମେଲ୍ କରିବା ସହ ଧମକ ଚମକ ଦେବା ଭଳି ଅଭିଯୋଗ ହୋଇଥିଲା। ପୂର୍ବରୁ ଅଭିଯୁକ୍ତ ମହିଳା ଜଣକ ଅଭିଯୋଗକାରୀ ଶିକ୍ଷୟିତ୍ରୀଙ୍କୁ ମାରଧର କରିବା ସହ ତାଙ୍କ ଘରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ମହିଳାଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ବ୍ଲାକମେଲ୍ କରିବା ମାମଲାରେ ବନ୍ଧା ହେଲେ ଜଣେ ମହିଳା। ତେବେ କଟକର ଜଣେ ଶିକ୍ଷୟିତ୍ରୀଙ୍କୁ ବ୍ଲାକମେଲ୍ କରି ଗିରଫ ହେଲା ଅଭିଯୁକ୍ତ ମହିଳା ସାଲେହା ନୱାଜକୁ ଗିରଫ କରିଛି ମାର୍କତନଗର ଥାନା ପୋଲିସ। କଟକରେ ଏହି ପ୍ରତିଷ୍ଠିତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବ୍ଲାକମେଲ୍ କରିବା ସହ ଧମକ ଚମକ ଦେବା ଭଳି ଅଭିଯୋଗ ହୋଇଥିଲା। ପୂର୍ବରୁ ଅଭିଯୁକ୍ତ ମହିଳା ଜଣକ ଅଭିଯୋଗକାରୀ ଶିକ୍ଷୟିତ୍ରୀଙ୍କୁ ମାରଧର କରିବା ସହ ତାଙ୍କ ଘରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ମହିଳାଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ବ୍ଲାକମେଲ୍ କରିବା ମାମଲାରେ ବନ୍ଧା ହେଲେ ଜଣେ ମହିଳା। ତେବେ କଟକର ଜଣେ ଶିକ୍ଷୟିତ୍ରୀଙ୍କୁ ବ୍ଲାକମେଲ୍ କରି ଗିରଫ ହେଲା ଅଭିଯୁକ୍ତ ମହିଳା ସାଲେହା ନୱାଜକୁ ଗିରଫ କରିଛି ମାର୍କତନଗର ଥାନା ପୋଲିସ। କଟକରେ ଏହି ପ୍ରତିଷ୍ଠିତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ବ୍ଲାକମେଲ୍ କରିବା ସହ ଧମକ ଚମକ ଦେବା ଭଳି ଅଭିଯୋଗ ହୋଇଥିଲା। ପୂର୍ବରୁ ଅଭିଯୁକ୍ତ ମହିଳା ଜଣକ ଅଭିଯୋଗକାରୀ ଶିକ୍ଷୟିତ୍ରୀଙ୍କୁ ମାରଧର କରିବା ସହ ତାଙ୍କ ଘରେ ଭଙ୍ଗାରୁଜା ମଧ୍ୟ କରିଥିଲେ।